ନମସ୍କାର। ଗଜପତି ମହାରାଜ ଦିବ୍ୟସିଂହ ଦେବ ମୋ ସହିତ ଅଛନ୍ତି। ରଥଯାତ୍ରା ପୂର୍ବରୁ ଆମେ ସାମ୍ବାଦିକମାନେ ଗଜପତି ମହାରାଜଙ୍କୁ ଫୋନ୍ କରିଥାଉ ତାଙ୍କର ଇଣ୍ଟରଭ୍ୟୁ ପାଇଁ, ଏବଂ ଗତ କିଛି ଦିନ ଭିତରେ କିଛି ଚ୍ୟାନେଲ୍ସ ଗଜପତି ମହାରାଜଙ୍କର ଇଣ୍ଟରଭ୍ୟୁ ଦେଖାଇ ସାରିଲେଣି। ବହୁତ ଦିନ ହେବ ସାରା ଓଡ଼ିଶାରେ ଗଜପତି ମହାରାଜ ଯେଉଁ ଶ୍ରୀମନ୍ଦିରର ମୁଖ୍ୟ, ତାଙ୍କୁ ଛାଡ଼ି ଶ୍ରୀମନ୍ଦିରକୁ ନେଇ ଗୋଟିଏ ବଡ଼ ଇସ୍ୟୁ ହେଇଛି। ଆପଣ ଏପର୍ଯ୍ୟନ୍ତ ଏ ସମ୍ପର୍କରେ କିଛି କହିନାହାନ୍ତି। ଇଲେକ୍ସନ୍ ସରିଗଲା, ଇଲେକ୍ସନରେ ଶ୍ରୀମନ୍ଦିର ଗୋଟିଏ ମୁଖ୍ୟ ପ୍ରସଙ୍ଗ ହେଲା। ଇଲେକ୍ସନ୍ ପରେ ଶ୍ରୀମନ୍ଦିର ବର୍ତ୍ତମାନ ସାରା ଓଡ଼ିଶାର ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ହୋଇ ରହିଛି। ମୋ ମନ ଭିତରେ ଗୋଟିଏ କେତୋଟି ସାଧାରଣ କଥା ଉଠୁଛି ଗଜପତି ମହାରାଜଙ୍କ ସମ୍ପର୍କରେ। ସତରେ କ'ଣ ଚାବି ହଜିଯାଇଛି ଆଉ ଏ ଚାବି ଓଡ଼ିଶା ବାହାରକୁ ତାମିଲନାଡ଼ୁ ପଳାଇ ଯାଇଛି? ପ୍ରଧାନମନ୍ତ୍ରୀ ନିଜେ କହିଲେ।
ଇଲେକ୍ସନ୍ ପ୍ରଚାର ଯାହା ଚାଲିଲା, ସେଥିରେ ଗଜପତିଙ୍କର ସାମିଲ ହେବାର କୌଣସି ଯଥାର୍ଥତା ନାହିଁ। ଆମେ ତ ରାଜନୀତିରେ ନାହୁଁ, ତେଣୁ ଆମେ କାହିଁକି ସେ ସମୟରେ କୌଣସି ମନ୍ତବ୍ୟ ଦେବା? ବର୍ତ୍ତମାନ ଏଇ ରତ୍ନଭଣ୍ଡାରକୁ ନେଇକି, ରତ୍ନଭଣ୍ଡାର ଚାବିକୁ ନେଇକି ଯେତିକି ସବୁ ଆପଣଙ୍କର ଚ୍ୟାନେଲ୍ ଆସିଥିଲେ, ଇଣ୍ଟରଭ୍ୟୁ ନେଲେ, ସମସ୍ତେ ସେଇ ପ୍ରଶ୍ନ ପଚାରିଛନ୍ତି ଆଉ ଗଜପତି ତାଙ୍କର ମନ୍ତବ୍ୟ ରଖିଛନ୍ତି। ଆଗରୁ ବି ଯେତିକି ଇଣ୍ଟରଭ୍ୟୁ ହେଇଛି ସେ ରତ୍ନଭଣ୍ଡାରକୁ ନେଇକି, ସେ ଏକା କଥା ଆମେ କହିଛୁ। ଚାବି କ'ଣ ହେଲା, କାହିଁକି ଖୋଲିଲା ନାହିଁ 2018 ମସିହାରେ, ସେ ବିଷୟରେ ଜଷ୍ଟିସ୍ ରଘୁବୀର ଦାସଙ୍କର କମିଶନ ରିପୋର୍ଟ ଦେଇଛନ୍ତି, ସେଇଟା ସରକାରଙ୍କ ପାଖରେ ଅଛି। ତାକୁ ଯେତେବେଳେ ଅଧ୍ୟୟନ କରିବା, ଆମେ ଜାଣିବା ଯେ କ'ଣ ଆକ୍ଚୁଆଲି ପରିସ୍ଥିତି ହେଇଥିଲା। ଯାହା ହଉ, ଆମେ କାହିଁକି ପଛ କଥାକୁ ଦେଖିବା, ଆମେ ଆଗକୁ ଦେଖିବା। ନିଷ୍ପତ୍ତି ନିଆ ହେଇସାରିଛି ମ୍ୟାନେଜିଂ କମିଟିରେ ଏବଂ ରାଜ୍ୟ ସରକାରଙ୍କୁ ନିବେଦନ କରାହେଇସାରିଛି ଯେ ଏଇ ଯେଉଁ 7 ତାରିଖରେ ମହାପ୍ରଭୁ ଶ୍ରୀ ଗୁଣ୍ଡିଚା ଯାତ୍ରାରେ ବିଜେ କରିବେ, ଯେମିତି ବିଜେ କରିବେ ତା ପରେ ପରେ ରତ୍ନଭଣ୍ଡାର ଖୋଲାଯାଉ।
କିଛି ତାରିଖ ନିର୍ଦ୍ଦିଷ୍ଟ ହେଲାଣି କି?
ନା, ସେଟା ରାଜ୍ୟ ସରକାର ଘୋଷଣା କରିବେ। ରତ୍ନଭଣ୍ଡାର ଅତି ଶୀଘ୍ର ଖୋଲାଯିବ ବୋଲି ତ ଘୋଷଣା କରିସାରିଛନ୍ତି ମୁଖ୍ୟମନ୍ତ୍ରୀ, କିନ୍ତୁ କେଉଁ ତାରିଖ, କେଉଁ ସମୟ, ସେଇଟା ଅବିକା ପର୍ଯ୍ୟନ୍ତ ନିର୍ଦ୍ଧାରଣ କରିନାହାନ୍ତି ମୁଁ ଜାଣିବାରେ।
ଆପଣଙ୍କ ପାଖରେ ହିସାବ ଅଛି କେତେ ଟଙ୍କା, କେତେ ସୁନା ଅଛି, କେତେ ଅଳଙ୍କାର ଅଛି?
ରେକର୍ଡ଼ ଅଫ୍ ରାଇଟ୍ସରେ ତା'ର ହିସାବ ଅଛି। ଯେତେବେଳେ ଆମ ଦଦେଇ, ଆମ ବାପା ମହାରାଜା ବୀର କିଶୋର ଦେବ ଯେତେବେଳେ ରାଜ୍ୟ ସରକାରଙ୍କୁ ରତ୍ନଭଣ୍ଡାର ହ୍ୟାଣ୍ଡଓଭର କଲେ, ଲକ୍ଷ୍ମଣ ପଣ୍ଡା ଯିଏ ସବୁ କମ୍ପାଇଲେସନ୍ କରୁଥିଲେ, ସବୁ ଯାକ ରେକର୍ଡ଼ କରୁଥିଲେ, ସେତେବେଳକୁ ସେ ତା'ର ସମ୍ପୂର୍ଣ୍ଣ ମଣତି ନେଲେ, ଇନଭେଣ୍ଟ୍ରି ହେଲା ଆଉ ରେକର୍ଡ଼ ଅଫ୍ ରାଇଟ୍ସର ଶେଷ ଭାଗରେ ତା'ର ତାଲିକା ଅଛି। ସେଇଟାକୁ ଆପଣ ଦେଖିଦିଅନ୍ତୁ କ'ଣ ଅଛି।
ହଁ, ଗୋଟେ କଥା ମୁଁ ଜାଣିବା ପାଇଁ ଚାହିଁବି ଯେ ରତ୍ନଭଣ୍ଡାର କାହିଁକି ଏପର୍ଯ୍ୟନ୍ତ ଖୋଲୁନଥିଲା? ହାଇକୋର୍ଟ ଅର୍ଡ଼ର ଦେଇଥିଲେ, ଅଧାରୁ ଯାଇ ଫେରି ଆସିଲେ। ମୁଖ୍ୟ ଶାସନ ସଚିବ ଯିଏ ଏବେ ରିଟାୟାର୍ଡ଼ କଲେ, ସେତେବେଳର ଟେମ୍ପଲର ମୁଖ୍ୟ ପ୍ରଶାସକ ଥିଲେ। ଫେରି ଆସିଲା ପରେ ଏପର୍ଯ୍ୟନ୍ତ ସମୟ କାହିଁକି ଗଡ଼ାଯାଉଥିଲା?
ସେତେବେଳେ 2018ରେ କ'ଣ ହେଲା ସେଟା ଆପଣଙ୍କୁ ଭଲକି ଜଣାଅଛି। ଚାବି ଆସିଲା, କିନ୍ତୁ ସେ ଚାବିରେ ରତ୍ନ ଭଣ୍ଡାର, ଭିତର ଭଣ୍ଡାର ଖୋଲିଲା ନାହିଁ। ତେଣୁ ବିଫଳ ହେଲେ ସମସ୍ତେ। ତେଣୁ କାହିଁକି ଖୋଲିଲା ନାହିଁ, ସେ ଚାବିଟା ଠିକ୍ ଚାବି କି ଭୁଲ ଚାବି, ଯଦି ସେଟା ଠିକ୍ ଚାବି ନୁହଁ, ଠିକ୍ ଚାବି କେଉଁଠି ଅଛି, ସବୁ ପ୍ରଶ୍ନ ହେଲା। ତା'ର ଉତ୍ତର ଜଷ୍ଟିସ୍ ରଘୁବୀର ଦାସଙ୍କର କମିଶନ ରିପୋର୍ଟରୁ ଆମକୁ ଜଣାପଡ଼ିବ। କିନ୍ତୁ ବିଳମ୍ବ ହେଇଗଲା। ମୁଁ ଯାହା ଅନୁମାନ କରୁଛି ଯେ 2018 ପରେ ଯେଉଁ କମିଶନ ବସିଗଲେ, ସେ ଯେଉଁ ରିପୋର୍ଟ ଦେଲେ, ସେ ରିପୋର୍ଟ ଉପରେ କୌଣସି ଯେତେ ପର୍ଯ୍ୟନ୍ତ ପଦକ୍ଷେପ ନିଆ ହେଇନାହିଁ, ଆମେ ଆଗକୁ ଯାଇପାରିଲୁ ନାହିଁ। ଆଉ ରତ୍ନଭଣ୍ଡାର, ଭିତର ରତ୍ନଭଣ୍ଡାର ଖୋଲିବାର ଆଦେଶ କେବଳ ରାଜ୍ୟ ସରକାର ହିଁ ଦେଇପାରିବେ। ତେଣୁ କମିଶନ ରିପୋର୍ଟ ଉପରେ ଆକ୍ସନ୍ ନିଆଗଲା ନାହିଁ ଆଉ ରତ୍ନଭଣ୍ଡାର ଖୋଲିବା ପାଇଁ କୌଣସି ଆଦେଶ ଆସିଲା ନାହିଁ। ତେଣୁ ଗତ ବର୍ଷ 2023ରେ ମ୍ୟାନେଜିଂ କମିଟି କହିଲେ ଯେ ଆଉ ଅପେକ୍ଷା କରିବା କଥା ନୁହଁ, ଆମର ଆଗାମୀ ରଥଯାତ୍ରା, ମାନେ ଏଇ ଯେଉଁ ରଥଯାତ୍ରାରେ ମହାପ୍ରଭୁ ବିଜେ କଲେ ସରକାର ନିର୍ଦ୍ଦେଶ ଦିଅନ୍ତୁ ଭିତର ରତ୍ନ ଭଣ୍ଡାର ଖୋଲିବାକୁ, କାରଣ ମରାମତି ନିହାତି ଦରକାର ହେଉଛି ରତ୍ନଭଣ୍ଡାରର, ଉଭୟ ବାହାର ଭଣ୍ଡାର ଏବଂ ଭିତର ଭଣ୍ଡାର।
ତା ସହିତ ଇନଭେଣ୍ଟ୍ରି, 45 ବର୍ଷ ହେଲାଣି ଇନଭେଣ୍ଟ୍ରି ହେଇନାହିଁ। ଅଳଙ୍କାର କେଉଁ ଅବସ୍ଥାରେ ଅଛି ଆମେ ଜାଣିପାରୁନାହୁଁ। ତେଣୁ ୟାର ଗଣତି ଆଉ ୟାର ପରିସ୍ଥିତି, କଣ୍ଡିସନ୍ କେମିତି ଅଛି, ତାକୁ ସବୁ ଯାଞ୍ଚ କରିବାକୁ, ଦେଖିବାକୁ ଆଉ ଉତ୍ତମ ପଦକ୍ଷେପ ନେବାକୁ ମ୍ୟାନେଜିଂ କମିଟି ରାଜ୍ୟ ସରକାରଙ୍କୁ ଗୋଟେ ହାଇ ଲେଭେଲ୍ କମିଟି ଗଠନ ପାଇଁ ନିବେଦନ କଲେ ସେଇ ଅଗଷ୍ଟ ମାସ 2023ରେ। ଏବଂ ମାର୍ଚ୍ଚ ମାସରେ ରାଜ୍ୟ ସରକାର ସେ କମିଟି ଗଠନ କଲେ, ହାଇ ଲେଭେଲ୍ କମିଟି ରତ୍ନଭଣ୍ଡାର ଇନଭେଣ୍ଟ୍ରି ପାଇଁ, ଜଷ୍ଟିସ୍ ଅରିଜିତ ପଶାୟତଙ୍କର ଅଧ୍ୟକ୍ଷତାରେ। ତେଣୁ ସେଇ କମିଟି ବର୍ତ୍ତମାନ ମିଟିଂ କରିକି ଆମକୁ କହିବ ରତ୍ନଭଣ୍ଡାରର ଯେଉଁ ଇନଭେଣ୍ଟ୍ରି କାର୍ଯ୍ୟକ୍ରମ ହେବ ସେଇଟା କେମିତି ହେବ, କେଉଁ ପ୍ରୋସିଜରରେ ହେବ, କାରଣ ତା'ର ସୁରକ୍ଷା ଆଉ ସମ୍ପୂର୍ଣ୍ଣ କାର୍ଯ୍ୟ ଯେମିତି ଭଲରେ ହେବ, ଏଇଟା ଗୋଟେ ଗୁରୁତ୍ୱ ଦାୟିତ୍ୱ।
ମୁଁ ଗୋଟେ କଥା ଆପଣଙ୍କ ନଜରକୁ ଆଣିବା ପାଇଁ ଚାହିଁବି। ମୋତେ ଜଣେ ବରିଷ୍ଠ କର୍ମକର୍ତ୍ତା, ଯେଉଁମାନେ ନବୀନ ପଟ୍ଟନାୟକଙ୍କ ଆଡ଼ମିନିଷ୍ଟ୍ରେସନ ସହିତ ସମ୍ପୃକ୍ତ ଥିଲେ, ମୋତେ ଥରେ ମୁଁ ଗୋଟେ ପ୍ରଶ୍ନ ତାଙ୍କୁ ପଚାରିଥିଲି ଯେ ରତ୍ନଭଣ୍ଡାର ଖୋଲିବା ପାଇଁ କାହିଁକି ବିଳମ୍ବ ହେଉଛି, କ'ଣ ଅସୁବିଧା ହେଉଛି ଆପଣଙ୍କର? ସେ ମୋତେ କହିଲେ ଯେ ଗୋଟେ ଅନ୍ଧବିଶ୍ୱାସର ଶିକାର ହେଇଛନ୍ତି ସମସ୍ତେ, ଯଦି ରତ୍ନଭଣ୍ଡାର ଖୋଲାଯାଏ ତାହେଲେ ସରକାର ଭାଙ୍ଗିଯିବ, ତେଣୁ ଇଲେକ୍ସନ୍ ପରେ ନିଶ୍ଚିତ ଖୋଲିବ, ଖୁବ୍ ଶୀଘ୍ର ତାରିଖ ଘୋଷଣା ହେବ। ଆଉ ସେତେବେଳେ ଜଣାନଥିଲା ଯେ ଏଇଟା ଗୋଟେ ବଡ଼ ନିର୍ବାଚନୀ ପ୍ରସଙ୍ଗ ବନିଯିବ। ତ ଏଭଳି କିଛି କୁସଂସ୍କାର ଅଛି କି ସତରେ ସରକାର ଶିକାର ହେଇଥିଲେ ଯେ ରତ୍ନଭଣ୍ଡାର ଖୋଲିଦେଲା ମାନେ ଗୋଟିଏ ବଡ଼ ଧରଣର ବିପର୍ଯ୍ୟୟ ହେଇପାରେ, ସରକାର ହାରିଯାଇପାରନ୍ତି, ଗଭର୍ଣ୍ଣମେଣ୍ଟ ବିଜେଡ଼ି?
ଏ ବିଷୟ ମୁଁ ଜାଣିନାହିଁ, ଆଉ କାହିଁକି ସେ ଅଧିକାରୀ କହିଲେ ସେଟା ବି ମୋତେ ଜଣା ନାହିଁ।
ରତ୍ନଭଣ୍ଡାର ଭିତରେ ସାପ ଲୁଚିଛନ୍ତି, ଅସୁବିଧା ହେବ, ଏମିତି ଗୋଟେ କିଛି ଗୋଟେ ବଡ଼ ଧରଣର କଥା, ଲୋକ କଥା ଚାଲିଛି। ଆପଣ ଆକୁ କେମିତି ଦେଖନ୍ତି ଗଜପତି ମହାରାଜ?
ଆପଣ ଆଉ ଅଳ୍ପ ଦିନରେ ଜାଣିପାରିବେ। ଦେଖନ୍ତୁ, ଯେତେବେଳେ 1978ରେ ଖୋଲା ହେଲା ସେତେବେଳେ ତ କୌଣସି ଅସୁବିଧା ହେଇନାହିଁ। ଖୋଲା ହେଲା, ଇନଭେଣ୍ଟ୍ରି ହେଲା, ସବୁ ହେଲା। ତେଣୁ ପୁନର୍ବାର କାହିଁକି ଖୋଲିବାର ଅସୁବିଧା ହେବ? ଏଇଭଳିଆ ଯାହା କାହାଣୀ ଶୁଣୁଛନ୍ତି ତାହା ସତ କି ମିଛ ଆପଣ ଅତି ଶୀଘ୍ର ଜାଣିଯିବେ।
ଆପଣ କ'ଣ ଅଲୌକିକତା ଆଉ କିମ୍ବଦନ୍ତୀ ଲୋକ କଥାରେ ବିଶ୍ୱାସ କରନ୍ତି?
ନା, ଦେଖନ୍ତୁ, ଅଲୌକିକତା ହେଉଛି ଆପଣ ଏଇଠି ବସିଛନ୍ତି, ଆମେ ଏଇଠି ବସିଛୁ, ଇଏ ଅଲୌକିକତା। ମାନେ ପୃଥିବୀରେ ଯାହା ହେଉଛି ସେ ଅଲୌକିକ। ତେଣୁ ଆଉଠୁ ଅଧିକ କ'ଣ ଆମେ ଅଲୌକିକତା ଦେଖିବାକୁ?
2018 ମସିହାରେ ମୋର ମନେ ପଡ଼ୁଛି, ଯେତେବେଳେ ଯେଉଁ କମିଟି ପ୍ରତିନିଧି ଦଳ ଯାଉଥିଲେ ଖୋଲିବା ପାଇଁ, ସେମାନେ ସାପ ଧରାଳି ନେଇକରି ଯାଉଥିଲେ। ତ ସତରେ କ'ଣ ସରକାର ବି ଏଥିରେ ଏଇ ଅନ୍ଧବିଶ୍ୱାସର ଶିକାର ହେଲେ ଯେ ସାପ ଜଗିକରି ଅଛନ୍ତି ବୋଲି?
ହଁ, କେତିକି ମତ ଏଭଳିଆ ମାନେ ବାହାରିଥିଲା। ତେଣୁ 2018 ମସିହାରେ ASI team ସବୁ ଦୃଷ୍ଟିରୁ ପ୍ରସ୍ତୁତ ଥିଲେ, କାରଣ 45 ବର୍ଷ ଖୋଲା ହେଇନାହିଁ। ଏଥରକା ବି ଯଦି ଖୋଲା ହେବ ସେ ଅନୁସାରେ ସେମାନେ ତାଙ୍କର ପ୍ରସ୍ତୁତି କରିବାକୁ ହେବ।
ଆପଣଙ୍କର ଗୋଟେ ଇଣ୍ଟରଭ୍ୟୁ ମୁଁ ପଢ଼ିଥିଲି, ଆପଣ କହିଥିଲେ ଯେ ପରିକ୍ରମା ପ୍ରକଳ୍ପ ଗତ 700 ବର୍ଷ ଭିତରେ ଯାହା ହେଇନଥିଲା ତା ଏବେ ହେଇଛି। ସତରେ ଆପଣ ଭାବୁଛନ୍ତି କି ପରିକ୍ରମା ପ୍ରକଳ୍ପରେ ଯାହା ବହୁ ପ୍ରଚାର ଚାଲିଛି ଯେ କେବଳ ଟଏଲେଟ୍ ହେଇଗଲା, ବେଶୀ କିଛି ଲାଭ ହେଲାନି, ଆପଣ କେଉଁ ଦୃଷ୍ଟିକୋଣରେ ଦେଖନ୍ତି ପରିକ୍ରମା ପ୍ରକଳ୍ପକୁ?
700 ବର୍ଷ କହିବାଟା ତ ବୋଧେ ଠିକ୍ ହେବ ନାହିଁ। ଆମେ ଯଦି 500 ବର୍ଷ କହିବା ତାହେଲେ ହୁଏତ ସେଇଟା ଆହୁରି ସଠିକ୍ ହେଇପାରେ। ମହାରାଜା କପିଳେନ୍ଦ୍ର ଦେବଙ୍କ ପରେ ମେଘନାଦ ପାଚେରୀ ଭିତରେ ଆଉ ଏଇଭଳିଆ କାମ କିଛି ହେଇନାହିଁ। ଦେଖନ୍ତୁ, ଆମର ଭିତର ବେଢ଼ା ଅଛି, ତାପରେ ବାହାର ବେଢ଼ା ଅଛି। ଅବିକା ବାହାର ବେଢ଼ା ବାହାରେ ଆଉ ଗୋଟେ ବେଢ଼ା ହେଲା। ଆଉ ଏଇଥିରେ ଆମେ ତ ପରିକ୍ରମା ବିଷୟରେ ସବୁ ଆଗରୁ କହିସାରିଛୁ, ତାକୁ ଆଉ ରିପିଟ୍ କରିବା ଦରକାର ନାହିଁ। ଏଇଥିରେ ବହୁତ ଲାଭ ହେଲା ଶ୍ରୀମନ୍ଦିରର ସୁରକ୍ଷା ଦୃଷ୍ଟିରୁ, ଭକ୍ତମାନଙ୍କର ସୁବିଧାରୁ ବହୁତ କିଛି ଲାଭ ହେଲା। ଆଉ ଜଗନ୍ନାଥ ସଂସ୍କୃତିର ପ୍ରଚାର ପାଇଁ ବି ବହୁତ ସୁଯୋଗ ମିଳିଲା। ଆଗରୁ ସେ ଜାଗାରେ ସଂକୀର୍ଣ୍ଣ ରାସ୍ତା, ଯିବା ଆସିବା ପାଇଁ ସୁବିଧା ନାହିଁ, ବହୁତ ଘରବାରି ସେ ଚାରିଆଡ଼େ ଥିଲା। ତେଣୁ ଅବିକା ଯେଉଁ ଖୋଲା ଜାଗା ହେଲା, ଏଇଟା ନିହାତି ଦରକାର ଆମକୁ।
ଏମାର ମଠକୁ ଭାଙ୍ଗି ଦିଆଗଲା, ପ୍ରାଚୀନ ମଠକୁ ଭାଙ୍ଗି ଦିଆଗଲା ବୋଲି ଯେଉଁ ପ୍ରଚାର ଚାଲିଛି, ଆପଣ ସେଥିରେ ଏକମତ?
ଦେଖନ୍ତୁ, ଆପଣଙ୍କୁ ବୁଝିବାକୁ ହେବ ମଠ କ'ଣ। ଯେତେବେଳେ ଆମର ପରିକ୍ରମା ପ୍ରକଳ୍ପ ଆରମ୍ଭ ହେଲା, ସେତେବେଳକୁ ଆମର ୱାର୍କସ୍ ଡିପାର୍ଟମେଣ୍ଟ ଗୋଟେ କଲଚରାଲ ଆଡ଼ଭାଇଜରୀ କମିଟି ଗଠନ କଲେ ଗଜପତିଙ୍କର ଅଧ୍ୟକ୍ଷତାରେ। ସେଥିରେ ସନ୍ଥ ମହନ୍ତ ଆଉ ଆମର ବିଦ୍ୱାନ ମାନେ, ଇଞ୍ଜିନିୟରିଂ ଏକ୍ସପର୍ଟ ମାନେ ସବୁ ରହିଲେ, ଏଏସ୍ଆଇଙ୍କର ପ୍ରତିନିଧି ରହିଲେ। ସେଠି ଆରମ୍ଭରୁ ଗୋଟେ ସିଦ୍ଧାନ୍ତ ନିଆଗଲା ଯେ କୌଣସି ମଠର ମୂଳ ପୀଠ ଘୁଞ୍ଚା ହେବ ନାହିଁ, ଭଙ୍ଗାଯିବ ନାହିଁ। ଭଙ୍ଗାଗଲା କ'ଣ ନା ସେ ଆନୁଷଙ୍ଗିକ ଯେଉଁ ସବୁ ନିର୍ମାଣ ହେଇଥିଲା, ଲଜିଂ ହାଉସ୍ କୁହନ୍ତୁ କି ଦୋକାନ ଘର କୁହନ୍ତୁ, ଆଉ ଅବଶ୍ୟ ମହନ୍ତଙ୍କର ରହିବା ସ୍ଥାନ, ତାଙ୍କ ସେବକମାନଙ୍କ ରହିବା ସ୍ଥାନ, ଏଗୁଡ଼ାକ ଭଙ୍ଗା ହେଲା। ଆଉ ଏଗୁଡ଼ାକ ଭଙ୍ଗା ହେବା ନିହାତି ଦରକାର ଥିଲା। ଗୋଟେ ତ ହେଉଛି ସେ ଭଙ୍ଗା ହେଲା ପରେ ତାଙ୍କର ବାସ୍ତବ ମୂଳପୀଠ ନଜରକୁ ଆସିଲା। ଆମେମାନେ କେହି ଜାଣିନଥିଲୁ ଏଡ଼େ ସୁନ୍ଦର ସେ ମଠର ମନ୍ଦିର ଅଛି ବୋଲି, ଆଉ ତା'ର ଅବସ୍ଥା ଜୀର୍ଣ୍ଣଶୀର୍ଣ୍ଣ ଅବସ୍ଥା। କିନ୍ତୁ ଏପଟେ ଲଜିଂ ଆଉ ଦୋକାନ ଘର ଜୋରଦାର ସବୁ ଚାଲିଥିଲା। ତେଣୁ ଭଙ୍ଗା ହେବାର ତ ବହୁତ କାରଣ ଅଛି, ସେଗୁଡ଼ାକ ଆମେ ସମୟ ହେଲେ ଆପଣଙ୍କ ସମୟ ଯିବ ଭାରି। କିନ୍ତୁ ମଠର ଯେଉଁ ମୂଳ ପୀଠ ଯେଉଁଠି ଥିଲା ସେଇଠି ଅଛି, ତା'ର ଜୀର୍ଣ୍ଣ ଉଦ୍ଧାର ହେଇଛି ଆଉ ଉତ୍ତମ ଭାବରେ ଆମର କଳିଙ୍ଗ ଶୈଳୀରେ ତା'ର ନିର୍ମାଣ ସବୁ ହେଇ ଚାଲିଛି। ଏବିକା ଆଉ କିଛି କାମ ବାକି ରହିଛି, ସେଇଟା ଅତି ଶୀଘ୍ର ପୂର୍ଣ୍ଣାଙ୍ଗ ହେଇଯିବ।
ମନେ କରନ୍ତୁ ଏମାର ମଠକୁ ଭାଙ୍ଗି ଦିଆଗଲା, 500 ବର୍ଷ ତଳର ଇଟା, 500 ବର୍ଷ ତଳର ଘରକରଣା ସାମଗ୍ରୀ, ଆର ସଂରକ୍ଷଣ କରାଯାଇ ପାରିଥାନ୍ତା କି ନାହିଁ?
ଦେଖନ୍ତୁ, ଆପଣ ଯଦି ଯାଇଥିବେ ପୁରୀକୁ, ଆପଣ ଦେଖୁଥିବେ ଏମାର ମଠର ଅଧା ନିର୍ମାଣ ଝୁଲୁଥିଲା। ଆଉ ବାରମ୍ବାର ପ୍ରଶାସନ ତରଫରୁ ବର୍ଷେ 2 ବର୍ଷ ତାଙ୍କୁ ନୋଟିସ୍ ଯାଉଥିଲା ଯେ ୟାକୁ ଆପଣ ଡିସମେଣ୍ଟଲ କରନ୍ତୁ, ଅବସ୍ଥା ଅତି ଶୋଚନୀୟ। କଥା ହେଉଛି ଏମାର ମଠ ଥିଲା ଆମର ସବୁଠୁ ଧନୀ ମଠ, ବହୁତ ଜମି ଥିଲା, ଆୟ ବି ସେମିତି ଆସୁଥିଲା, ଆଉ ସେଭଳିଆ ମହନ୍ତ ମହାରାଜ ସେବା ବି କରୁଥିଲେ। କିନ୍ତୁ ଯେତେବେଳେ ଆପଣଙ୍କର ଓଡ଼ିଶା ଷ୍ଟେଟ୍ ଆବଲିସନ୍ ଆକ୍ଟ ଆସିଲା, ଜମି ଭେଷ୍ଟିଂ ହେଇଗଲା ସରକାରଙ୍କ ପାଖରେ, ଆଉ ଆୟ ଆସିଲା ନାହିଁ। ଯେତେବେଳେ ଆୟ ଆସୁଥିଲା ଇଏ ନିର୍ମାଣ କରି ଚାଲିଲେ ଆଉ ବହୁତ ଭଲ ସେବା କାର୍ଯ୍ୟ କରି ଚାଲିଲେ। କିନ୍ତୁ ଯେତେବେଳେ ଆୟ ବନ୍ଦ ହେଇଗଲା, ସେବା କାର୍ଯ୍ୟ ବି ବନ୍ଦ ହେଇଗଲା, ଆଉ ଏ ନିର୍ମାଣର ବି ଆଉ ଦେଖାରେଖା ହେଇପାରିଲା ନାହିଁ, ଜୀର୍ଣ୍ଣଶୀର୍ଣ୍ଣ ଅବସ୍ଥାକୁ ଆସିଗଲା। ଆମେ ତ ଯାଇଛୁ ଏମାର ମଠ ଅନେକ ଥର ପୂର୍ବ ମହାରାଜାଙ୍କ ସମୟରେ, ଅବସ୍ଥା ଭଲ ନଥିଲା ନିର୍ମାଣର, ଆଉ ସେଠି ଖାଲି ସବୁ ଫାଙ୍କା ହେଇକି ପଡ଼ିଥିଲା। ତେଣୁ ସେଇ ଯେଉଁ ଘର ଗୁଡ଼ାକ ଯେଉଁଗୁଡ଼ାକ ଭେକେଣ୍ଟ ଥିଲା, ଭଙ୍ଗା ଅବସ୍ଥାରେ ଥିଲା, ତାକୁ ଭଙ୍ଗା ହେଇଗଲା। କିନ୍ତୁ ତାଙ୍କର ଯେଉଁ ଠାକୁର ଘର, ବିରାଟ ଠାକୁର ଘର, ସେଇଟା ସେମିତି ରଖାଗଲା। ପ୍ରତ୍ୟେକ ମଠରେ ସେଇଆ ହେଇଛି। ମୂଳ ପୀଠ ଯେଉଁଟା ହେଉଛି ବାସ୍ତବ ତାଙ୍କ ଐତିହ୍ୟ ଆଉ ପରମ୍ପରା, ତାକୁ ରଖାଯାଇଛି। ଆଉ ଏ ଆନୁଷଙ୍ଗିକ ବିଲ୍ଡିଂ ଗୁଡ଼ାକ ଭଙ୍ଗା ହେଇଛି, ଯେଉଁଟାକି ମହାପ୍ରଭୁଙ୍କର ବର୍ତ୍ତମାନ ସେ ଭଙ୍ଗା ହେବାରୁ ମହାପ୍ରଭୁଙ୍କର ଧର୍ମର ପ୍ରଚାର, ଭକ୍ତମାନଙ୍କର ସୁବିଧା ଆଉ ଶ୍ରୀମନ୍ଦିରର ସୁରକ୍ଷା, ଇଏ ସବୁ ଗୁଡ଼ାକ ନିଶ୍ଚିତ ହେଇଛି।
ଏସବୁ ଆପଣଙ୍କ ପରାମର୍ଶରେ ହେଇଛି ତ?
ହଁ, ଆମ କେବଳ ମୋର ନୁହଁ, ମୁଁ ଯେଉଁ କହିଲି cultural advisory committee, managing committee, ସେବକମାନଙ୍କ ସାଙ୍ଗରେ ଆଲୋଚନା ହେଇଛି, ବିଦ୍ୱାନମାନଙ୍କ ସାଙ୍ଗରେ ଆଲୋଚନା ହେଇଛି। ଇଏ ପ୍ରାୟ ଦେଢ଼ ବର୍ଷ ଧରିକି କେବଳ ଆଲୋଚନା ଚାଲିଲା। ପରିକ୍ରମା କାର୍ଯ୍ୟକ୍ରମ ସ୍ୟାଙ୍କସନ୍ ପୂର୍ବରୁ ଆମର NMA act ଅନୁସାରେ ଅନୁମୋଦନ, ASIର ଅନୁମୋଦନ ପୂର୍ବରୁ ଦେଢ଼ ବର୍ଷ ପ୍ରାୟ ଆମର ଖାଲି ଆଲୋଚନା ଚାଲିଲା କ'ଣ କରିବା। କାରଣ ଯାହା କରିବା ମହାପ୍ରଭୁଙ୍କର ସଂସ୍କୃତି ପରମ୍ପରା ଆଧାରରେ ଆମେ କରିବା। ତେଣୁ ସେ ଦୃଷ୍ଟିରୁ ଏ କାର୍ଯ୍ୟକ୍ରମଟି ଠିକ୍ ଭାବରେ ହେଲା।
ହଁ, ନିଶ୍ଚିତ ଭାବରେ ପରିକ୍ରମା ପ୍ରକଳ୍ପକୁ ନେଇ ବହୁତ ଗୁଡ଼ିଏ କଥା ଉଠିଲା ଏବଂ ଲେଟେଷ୍ଟ ଇସ୍ୟୁ ଯେଉଁ ଆସିଥିଲା ଜଗନ୍ନାଥ ମନ୍ଦିରର ତିନି ଦ୍ୱାର ବନ୍ଦକୁ ନେଇ, ଜଣେ ସୋସିଆଲ ମିଡ଼ିଆରେ ଲେଖିଥିଲେ ଯେ ତିନି ଦ୍ୱାର ଯେତେବେଳେ ଖୋଲିଲା ସେତେବେଳେ ଗଜପତି ମହାରାଜଙ୍କୁ ପଚରାଗଲା ତ। ମୋର ଆଉ ଟିକେ ତା ଦେହରେ ଆଡ଼୍ କରିବାର ଅଛି, ତିନି ଦ୍ୱାର ବନ୍ଦ ହେଲା ବେଳେ ଆପଣଙ୍କୁ ପଚରା ଯାଇଥିଲା ତ?
ଦେଖନ୍ତୁ, ଏଗୁଡ଼ାକ ସବୁ ହେଉଛି ପ୍ରଶାସନିକ ନିଷ୍ପତ୍ତି। କେତେବେଳେ ଭିଡ଼ ନିୟନ୍ତ୍ରଣ କରିବାକୁ, କେଉଁ ପର୍ବରେ ଆମକୁ କେମିତି ରେଗୁଲେଟ୍ କରିବା, ସେ ବିଷୟରେ ପ୍ରଶାସନ ତାଙ୍କର ନିଷ୍ପତ୍ତି ନିଅନ୍ତି। ଆମର ମ୍ୟାନେଜିଂ କମିଟିରେ SP ମଧ୍ୟ ଅଛନ୍ତି। ତେଣୁ ଏଗୁଡ଼ାକ ହେଉଛି ତାଙ୍କର ରୁଟିନ୍ କ୍ରାଉଡ଼ କଣ୍ଟ୍ରୋଲ ଆଉ ଅର୍ଡ଼ରଲି ଦର୍ଶନ ବ୍ୟବସ୍ଥାର ତାଙ୍କର ଉପାୟ। କେଉଁ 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 ଦ୍ୱାର ବାଟେ ଛାଡ଼ିବେ, କେଉଁ ଦ୍ୱାର ବାଟେ ଭକ୍ତ ପଶିବେ, କେଉଁ ଦ୍ୱାର ବାଟେ ସେବକ ପଶିବେ ଇତ୍ୟାଦି। ତେଣୁ ଏଗୁଡ଼ା ସବୁ ଫ୍ରମ୍ ଟାଇମ୍ ଟୁ ଟାଇମ୍ ସେମାନେ ନିଅନ୍ତି। ଏଥିରେ ଆମର ବେଶୀ ମୁଣ୍ଡ ଖେଳିବାର ଦରକାର ନାହିଁ କି ଆମର ଅନୁମତି ବି ଆବଶ୍ୟକତା ନାହିଁ।
କିନ୍ତୁ କରୋନା ସମୟରେ ତ ମ୍ୟାନେଜିଂ କମିଟି ନିଷ୍ପତ୍ତି ନେଲା ଯେ କରୋନା ପାଇଁ ଦ୍ୱାର ସବୁ ବନ୍ଦ ରହିବ, ଭକ୍ତମାନେ ପ୍ରବେଶ କରିପାରିବେ ନାହିଁ, କେବଳ ମହାପ୍ରଭୁଙ୍କର ସେବା ଚାଲିବ, ସେବକମାନେ ଯିବେ ଯେଉଁମାନେ ସମ୍ପୃକ୍ତ। ସେତେବେଳକୁ ଦ୍ୱାର ବନ୍ଦ ହେଲା। ଆଉ ଯେତେବେଳେ କରୋନା ପରେ ପୁଣି ଆମର ଶ୍ରୀମନ୍ଦିର ପରିକ୍ରମା କାର୍ଯ୍ୟକ୍ରମ ଆରମ୍ଭ ହେଲା, ଯେହେତୁ ସେ ଦ୍ୱାର ସାମ୍ନାରେ, କେତେ ଦ୍ୱାର ସାମ୍ନାରେ ଆମର ନିର୍ମାଣ କାମ ଚାଲିଛି, ସେ ଗୋଟା ପ୍ରବେଶ ହେଇପାରିଲାନି, ସେ ଦ୍ୱାର ବି ବନ୍ଦ ହେଲା। ତେଣୁ ଅବିକା ପରିକ୍ରମା କାମ ତ ସରିଲାଣି, ଦ୍ୱାର ବନ୍ଦ ହେବାର କୌଣସି ଆବଶ୍ୟକତା ନାହିଁ। ତେଣୁ ଏଗୁଡ଼ାକ ସବୁ ଆମର ପ୍ରଶାସନିକ ସ୍ତରରେ ନିଷ୍ପତ୍ତି ହେଲା ହେଇଯାଏ।
କିନ୍ତୁ ଯେତେ ଖବରକାଗଜରେ, ଟିଭି ଚ୍ୟାନେଲରେ, ସୋସିଆଲ ମିଡ଼ିଆରେ ତିନି ଦ୍ୱାର ଖୋଲିବା କଥା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ କହିଲେ, ଲୋକ ବାହାରେ ହଜାର ହଜାର ସଂଖ୍ୟାରେ ଠିଆ ହେଇଛନ୍ତି ଗରମରେ, ଶୀତରେ। ତ ଏସବୁ ଖବର ଆପଣଙ୍କ ପାଖକୁ ଆସୁଥିଲା କି ନାହିଁ?
ହଁ, ଆସୁଥିଲା। ଦେଖନ୍ତୁ,
ଆପଣ କିଛି ଇଣ୍ଟରଭେନ୍ କରୁଥିଲେ କି ନାହିଁ?
ଦେଖନ୍ତୁ, ଦ୍ୱାର ଖୋଲିବା ପାଇଁ ତ ନିଷ୍ପତ୍ତି ଆମର ହେଇଥିଲା, ଦ୍ୱାର ଖୋଲିଥାନ୍ତା, ସେଇଟା ବଡ଼ କଥା ନୁହଁ। କିନ୍ତୁ ବାହାରେ ଯେଉଁ ଲୋକମାନେ ଛିଡ଼ା ହେଇଛନ୍ତି, କ'ଣ ଦ୍ୱାର ଖୋଲିଦେଲେ ସେଇଟା କ'ଣ ସମାଧାନ ହେଇଯିବ? ଆପଣଙ୍କ ଲୋକମାନଙ୍କ ଭିଡ଼ ଏତେ ବଢ଼ିଗଲାଣି ଯେ ଆପଣ ତାଙ୍କୁ ନିୟନ୍ତ୍ରଣ କରିବାକୁ ହେବ। ଦ୍ୱାର ଖୋଲିଲେ ମଧ୍ୟ ଆପଣଙ୍କୁ ଭକ୍ତମାନଙ୍କର ଦର୍ଶନର ସୁବ୍ୟବସ୍ଥା କରିବାକୁ ହେବ ଥ୍ରୁ ପ୍ରପର୍ ରେଗୁଲେସନ୍। ତେଣୁ ଅବିକା ଯାହା ହେଉଛି, ଦାଣ୍ଡରେ ସବୁ ଭକ୍ତମାନେ ଛିଡ଼ା ହେଉଛନ୍ତି ଲାଇନ୍ରେ, ସେଟା ଭଲ ନୁହଁ। ସେଟା
କ'ଣ କରାଯିବା ଦରକାର?
ସେଥିପାଇଁ ତ ଯେଉଁ ଯୋଜନା ଆଗରୁ ହେଇସାରିଛି, ଆମର ଜଷ୍ଟିସ୍ ଦାସଙ୍କ କମିଶନ ଅନୁସାରେ ଆଉ ସବୁ ଏକ୍ସପର୍ଟସ୍ ମାନଙ୍କର ଅନୁସାରେ, ଏଇଟା ଶ୍ରୀମନ୍ଦିର ପରିକ୍ରମାର ଅନ୍ତର୍ଗତ ଏସବୁ ଆଲୋଚନା ହେଇଥିଲା ଯେ କ'ଣ କରିବା, ଭକ୍ତମାନେ କେମିତି ସୁବିଧାରେ ଦର୍ଶନ ପାଇଁ ଯିବେ। ତେଣୁ ଗୋଟେ ନିର୍ମାଣର ଯୋଜନା ସ୍ଥିର ହେଇଥିଲା, ଶ୍ରୀ ଜଗନ୍ନାଥ ଅଭ୍ୟର୍ଥନା କେନ୍ଦ୍ର। ସେଇଟା ପ୍ରଥମେ ଓରିଜିନାଲ ପ୍ଲାନ୍ରେ ଥିଲା ଏମାର ମଠର ଯେଉଁ ଜମି ଅଛି ପଛପଟକୁ ସେଠି, କିନ୍ତୁ ତାର କିଛି ଅଂଶ 75 ମିଟର ଭିତରେ ଆସୁଥିଲା, ସେଥିପାଇଁ NMA permission ଆସିଲା ନାହିଁ, ଅବଜେକ୍ସନ୍ ଆସିଲା ASIଙ୍କଠୁ। ସେଇଟାକୁ ସେଇଠୁ ଘୁଞ୍ଚେଇକି ଆମର ବର୍ତ୍ତମାନ ଯେଉଁଠି ଶ୍ରୀ ଜଗନ୍ନାଥ ମନ୍ଦିରର କାର୍ଯ୍ୟାଳୟ ଅଛି ବଡ଼ଦାଣ୍ଡ ଉପରେ, ସେଠି କରିବାର ନିଷ୍ପତ୍ତି ନିଆଯାଇ ସାରିଛି ଆଗରୁ। ସେଠି ଯଦି ଏ ଅଭ୍ୟର୍ଥନା କେନ୍ଦ୍ର ହେବ, ଦାଣ୍ଡରେ ଆଉ ଲୋକମାନଙ୍କର ଛିଡ଼ା ହେବାର ଆବଶ୍ୟକତା ହେବ ନାହିଁ। ତାରି ଭିତରେ କ୍ୟୁ ମ୍ୟାନେଜମେଣ୍ଟ ସିଷ୍ଟମ୍ ରହିବ, ଭକ୍ତମାନଙ୍କର ସବୁ ପ୍ରକାର ସୁବିଧା ହେବ, cloak room, refreshment room, public conveniences, ଆଉ ସେଠୁ କମ୍ପ୍ଲିଟଲି ସ୍କ୍ରିନିଂ ହେଇକି ମନ୍ଦିରକୁ ପ୍ରବେଶ କରିବେ ଇନ୍ ପ୍ରପର୍ ଫେଜ୍, ଯାହାଦ୍ୱାରା ମନ୍ଦିର ଭିତରେ ଭିଡ଼ ହେବ ନାହିଁ। ତେଣୁ ୟାକୁ ରେଗୁଲେସନ୍ ଆମକୁ କରିବାକୁ ହେବ।
ପରିକ୍ରମା ପ୍ରକଳ୍ପ କାମ ଆଗକୁ ଚାଲିବ?
ପରିକ୍ରମା ପ୍ରକଳ୍ପ ତ ପ୍ରାୟ ପୂର୍ଣ୍ଣାଙ୍ଗ ହେଇଗଲାଣି। କେବଳ ମଠମାନଙ୍କର ଯେଉଁ ଜୀର୍ଣ୍ଣ ଉଦ୍ଧାର କାମ ଅଛି ସେଥିରୁ କିଛି ବାକି ରହିଛି, ଆଉ କିଛି କିଛି ଫିନିସିଂ ଟଚେସ୍ ହେବ, ଆଉ ଟିକେ ସୌନ୍ଦର୍ଯ୍ୟକରଣ ହେବ, ସେଟା ଅତି ଶୀଘ୍ର ହେଇଯିବ। ତେଣୁ ପରିକ୍ରମା କାର୍ଯ୍ୟକ୍ରମ ମୋଟାମୋଟି ସରିଯାଇଛି। କିନ୍ତୁ ପରିକ୍ରମା ଯେଉଁ 75 ମିଟର ରହୁଛି ତିନି ସାଇଡ଼ରେ, ମାନେ ଦକ୍ଷିଣ, ପଶ୍ଚିମ ଆଉ ଉତ୍ତର, ପୂର୍ବରେ ତ ଆମର ବଡ଼ଦାଣ୍ଡ ଅଛି, ଏଇ ଯେଉଁ ତିନି ସାଇଡ଼୍ ଅଛି ସେଠି ଆମର ମ୍ୟାନେଜିଂ କମିଟିରେ ନିଷ୍ପତ୍ତି ନିଆହେଇସାରିଛି। ସରକାରଙ୍କୁ ଆମେ ନିବେଦନ କରିଛେ ଯେ ଆମର ଯେଉଁ ଚାରୋଟି ସନାତନ ଧର୍ମର ଯଜ୍ଞ ରହୁଛି, ଜ୍ଞାନଯଜ୍ଞ, ହୋମଯଜ୍ଞ, ନାମଯଜ୍ଞ ଆଉ ଅନ୍ନଯଜ୍ଞ, ତାର ବ୍ୟବସ୍ଥା କରାଯାଉ। ମଠର ଜମି ଅଛି, ତାଙ୍କ ସାଙ୍ଗରେ ଯୋଗାଯୋଗ କରିକି କଲେ ଭକ୍ତମାନେ ଆମର ସନାତନ ଧର୍ମର ଏଇ ଯେଉଁ ମୁଖ୍ୟ ଚାରୋଟି ଅଙ୍ଗ ରହୁଛି ତାର ଅନୁଭୂତି, ଜଗନ୍ନାଥ ସଂସ୍କୃତିର ଅନୁଭୂତି ପାଇପାରିବେ।
ଗଜପତି ମହାରାଜ, ଯେଉଁ ଅର୍ପଣ ଚାଉଳ ସଂଗ୍ରହ କରାଗଲା ଆଉ ଜଗନ୍ନାଥଙ୍କୁ ପିକଅପ୍ ଭ୍ୟାନ୍ରେ ବୁଲାଗଲା, ନବୀନ ପଟ୍ଟନାୟକଙ୍କ ଫଟୋ ରଖାଗଲା, ଆପଣ କେବେ ଅବଜେକ୍ସନ୍ କରିଛନ୍ତି ଏ ଉପରେ?
ଦେଖନ୍ତୁ, ସରକାର ତାଙ୍କର ସେ ସ୍ତରରେ କଲେ, ସେଇଟା ମ୍ୟାନେଜିଂ କମିଟିର ନିଷ୍ପତ୍ତି ନାହିଁ।
କିନ୍ତୁ ଆପଣଙ୍କର ଗୋଟେ ଅଥରିଟି ଅଛି କୋଶ୍ଚିନ୍ କରିବା ପାଇଁ।
ସରକାର ଯେତେବେଳେ କରୁଛନ୍ତି ସେତେବେଳେ ଆମେ କିଛି କହିଲୁ ନାହିଁ, କିନ୍ତୁ ମ୍ୟାନେଜିଂ କମିଟି ର ଏ ଯୋଜନା ନଥିଲା କି ମ୍ୟାନେଜିଂ କମିଟି ଏଭଳି ନିଷ୍ପତ୍ତି ନେଇପାରିବ ନାହିଁ।
ଆପଣ ଏହାକୁ ଭୁଲ ବୋଲି କହିବେ? ରାଜନୈତିକ ଉଦ୍ଦେଶ୍ୟରେ ଜଗନ୍ନାଥଙ୍କର ଅର୍ପଣ ରଥ ଚାଲିବା ଆଉ ଚାଉଳ ସଂଗ୍ରହ କରିବା।
ବାସ୍ତବରେ ସେଠି କ'ଣ ହେଇଛି ତା ଡିଟେଲ ମୋତେ ଜଣା ନାହିଁ, କିନ୍ତୁ ଧର୍ମର କାମ ଧର୍ମ କ୍ଷେତ୍ରରେ ରହିବା କଥା, ଧର୍ମର କାମ ରାଜନୀତି କ୍ଷେତ୍ରରେ ବ୍ୟବହାର ହେବା କଥା ନୁହଁ। ଏଇଟା ତ ସମସ୍ତଙ୍କ ସ୍ପଷ୍ଟ ମତ।
କିନ୍ତୁ ଜଗନ୍ନାଥ ଯେତେବେଳେ ଗାଁ ଗାଁ ବୁଲିଲେ, ତାଙ୍କ ଫଟୋ ବୁଲାଗଲା ବା ମୂର୍ତ୍ତି ବୁଲାଗଲା, ଅର୍ପଣ ଚାଉଳ ସଂଗ୍ରହ କରାଗଲା, କୁଇଣ୍ଟାଲ କୁଇଣ୍ଟାଲ ଚାଉଳ ଆସିଲା, ଗୁଆ ଆସିଲା। ଏ ତ ସବୁ ଧର୍ମର କଥା। ଜଗନ୍ନାଥ ମନ୍ଦିରରେ କେମିତି ପୂଜା ହେବ ସେଥିରେ ସରକାରଙ୍କର କିଛି କରିବାର ନଥିଲା। ତେଣୁ ଯେତେବେଳେ ଜଗନ୍ନାଥଙ୍କ ନାଁରେ କିଛି ହେଉଛି, ସେଥିରେ ଗଜପତି ମହାରାଜଙ୍କର ଅଥରିଟି ଅଛି କି ନାହିଁ କୋଶ୍ଚିନ୍ କରିବା ପାଇଁ?
ଦେଖନ୍ତୁ,
ମୋରାଲ ଅଥରିଟି, ଲିଗାଲ ଅଥରିଟି ନଥାଇପାରେ।
ଓଡ଼ିଶାରେ, ଓଡ଼ିଶା ବାହାରେ ଶ୍ରୀ ଜଗନ୍ନାଥଙ୍କର ପ୍ରଚାର ପାଇଁ ଅନେକ ସଂସ୍ଥା କାମ କରୁଛନ୍ତି। ସେମାନେ ତ ଗଜପତିଙ୍କୁ ପଚାରୁନାହାନ୍ତି। ଗଜପତିଙ୍କର ବି ସେମିତି ଅଧିକାର ବି ନାହିଁ ତାଙ୍କୁ କିଛି ମ୍ୟାଣ୍ଡେଟ୍ ଦେବା, କିଛି କମାଣ୍ଡ ଦେବା, ପ୍ରେସକ୍ରାଇବ୍ କରିବାର କିଛି ନାହିଁ। କିନ୍ତୁ ଯେଉଁମାନେ ଗଜପତିଙ୍କ ପାଖକୁ ଆସୁଛନ୍ତି, ଯେଉଁ ସଂସ୍ଥା, ସେ ମନ୍ଦିର ନିର୍ମାଣ ହେଉ କି ମହାପ୍ରଭୁଙ୍କର କୌଣସି ଉତ୍ସବ ହେଉ ସେ ସ୍ଥାନରେ, ସେଠି ଆମେ ଯୋଗଦାନ କରୁ। କିନ୍ତୁ ଯେଉଁମାନେ ଆସୁନାହାନ୍ତି, ପଚାରୁନାହାନ୍ତି, ସେମାନେ କ'ଣ କରୁଛନ୍ତି, ଅନେକ ସ୍ଥାନରେ ସେମାନେ ଜାଣିନାହାନ୍ତି, କିନ୍ତୁ ଯାହା କରୁଛନ୍ତି ସେଇଟା ଆମର ଶ୍ରୀ ଜଗନ୍ନାଥ ସଂସ୍କୃତି ବିପରୀତ, ତାହା ମଧ୍ୟ ହେଉଛି। କିନ୍ତୁ ସେମାନେ ଆମ ପାଖକୁ ଆସୁନାହୁଁ କି ଆମେ ଜାଣିପାରୁନାହୁଁ। କିନ୍ତୁ ଯେଉଁଠି ଯେଉଁଠି ସେମାନେ ଆସୁଛନ୍ତି, ଆମେ ନିଶ୍ଚିତ ଭାବରେ ତାଙ୍କର ସେ ସେବା କାର୍ଯ୍ୟରେ ଏବଂ ତାଙ୍କର ଧର୍ମର ପ୍ରଚାରରେ, ମହାପ୍ରଭୁଙ୍କର ସଂସ୍କୃତିର ପ୍ରଚାରରେ କ'ଣ ହେଲେ ଭଲ ହେବ, ଆମେ ନିଶ୍ଚିତ ଭାବରେ ତାଙ୍କୁ କହୁ, ଆଉ ଯେଉଁଠି ସମ୍ଭବ ହେବ ଯୋଗଦାନ ମଧ୍ୟ କରୁ। କିନ୍ତୁ ସମଗ୍ର ବିଶ୍ୱରେ ମହାପ୍ରଭୁଙ୍କର ଅନେକ କାର୍ଯ୍ୟକ୍ରମ ଚାଲିଛି, ସେଥିରେ ସବୁଥିରେ ତ ଗଜପତି ନାହାନ୍ତି। ଗଜପତି ରହିବାର ବି ସମ୍ଭବ ନୁହଁ, ଆବଶ୍ୟକତା ବି ନାହିଁ।
କିନ୍ତୁ ପରିକ୍ରମା ପ୍ରକଳ୍ପ ଯେହେତୁ ପୁରୀର ଏବଂ ପୁରୀକୁ କେନ୍ଦ୍ର କରି ଅର୍ପଣ ଚାଉଳ ବା ଅନ୍ୟାନ୍ୟ କିଛି ଚାଲିଛି, ଆଗକୁ ଜଗନ୍ନାଥ ସଂସ୍କୃତିର ସୁରକ୍ଷା ପାଇଁ ଆପଣ ପ୍ରତିଶ୍ରୁତିବଦ୍ଧ। ତେଣୁ ଏ କ୍ଷେତ୍ରରେ ଆପଣଙ୍କର ଇଣ୍ଟରଫେରେନ୍ସ ଟିକେ ଅଧିକ ରହିଲେ ଭଲ ହେବ କି? ଯଦି କିଛି ଗୋଷ୍ଠୀ, ପ୍ରଭାବଶାଳୀ ବ୍ୟକ୍ତି ଏସବୁ କାମ କରନ୍ତି, ଆପଣଙ୍କର
ସେଠି ପରିସ୍ଥିତିକୁ ଦେଖିକି ଗଜପତି ତାଙ୍କର ନିର୍ଣ୍ଣୟ କରିବେ।
ନିଶ୍ଚିତ ଭାବରେ। ଆଉ ଗୋଟେ କଥା ମୁଁ ଆପଣଙ୍କଠୁ ଜାଣିବା ପାଇଁ ପୂର୍ବରୁ ମଧ୍ୟ ଏ ପ୍ରଶ୍ନ ମୁଁ ଆପଣଙ୍କୁ ବାରମ୍ବାର ପଚାରିଛି ଯେ ଆପଣ ଭାବୁଛନ୍ତି କି ସରକାରୀ କଣ୍ଟ୍ରୋଲ, ପ୍ରଶାସନିକ ବ୍ୟବସ୍ଥା ମନ୍ଦିରର ରୀତିନୀତିକୁ ଏତେ ଜୋର ପ୍ରଭାବିତ କରିବା ଉଚିତ? ଜଗନ୍ନାଥ ମନ୍ଦିର ହେଉଛି ଗୋଟିଏ ହିନ୍ଦୁ ଧର୍ମର କ୍ଷେତ୍ର, ସରକାର ଗୋଟିଏ ସେକୁଲାର ସରକାର। ତାର ସୁଯୋଗ ନେଇ କରାଗଲା ଯେ ଜଣେ ଅଫିସର ଇଣ୍ଟରଫିୟର ଅଧିକ କଲେ ଜଗନ୍ନାଥ ମନ୍ଦିରର ମ୍ୟାନେଜମେଣ୍ଟରେ ବୋଲି ଚର୍ଚ୍ଚା ଆରମ୍ଭ ହେଲା। ଜଣେ ବାହାର ଲୋକଙ୍କୁ ମନ୍ଦିର ଭିତରେ ଆଣିଲେ ଏବଂ ତାଙ୍କୁ ଗୋମାଂସ ଖାଇ ଯିଏ ଖାଇଥିଲେ ବୋଲି ପ୍ରଚାର ଆରମ୍ଭ ହେଲା। କାମିଆ ଜାନି କଥା ମୁଁ କହୁଛି। ତେଣୁ ଯେତେବେଳେ ପ୍ରଭାବଶାଳୀ ସରକାର, ପାୱାରଫୁଲ୍ ବ୍ୟକ୍ତିମାନେ ଆସନ୍ତି, ସେମାନେ ସଂସ୍କୃତିକୁ ନଷ୍ଟ କରିବା ପାଇଁ ଚେଷ୍ଟା କରନ୍ତି ବୋଲି ଗୋଟେ ମତ ପ୍ରକାଶ ପାଉଛି। ତ ଆପଣଙ୍କର ଏଥିରେ ମତ କ'ଣ?
ପ୍ରଥମ ହେଉଛି, ଯେତେବେଳେ ରାଜ୍ୟ ସରକାର ଗଜପତିଙ୍କ ଠାରୁ ଶ୍ରୀମନ୍ଦିର ହାତକୁ ନେବାକୁ ଉଦ୍ୟମ କଲେ, ଲିଟିଗେସନ୍ ହେଲା, ଆଉ ସେଇଠି ସୁପ୍ରିମକୋର୍ଟ ବି କହିଲେ ଯେ ଶ୍ରୀମନ୍ଦିରକୁ ଅନ୍ୟ କୌଣସି ମନ୍ଦିର ସାଙ୍ଗେ ତୁଳନା କରିହେବ ନାହିଁ। ଆଉ ଆରମ୍ଭରୁ ଏଇ ମନ୍ଦିରଟି ଯିଏ ମୁଖ୍ୟ ରାଜସତ୍ତା ତାଙ୍କର ଦାୟିତ୍ୱରେ ଥିଲା। ବାସ୍ତବରେ ଏହା ଠିକ୍ କଥା, କାରଣ ଶ୍ରୀମନ୍ଦିର ଏତେ ବିଶାଳ, ତାର ସେବା ପୂଜା ପରମ୍ପରା, ବିଭିନ୍ନ ସବୁ ତାର ନୀତି ନିୟମ, ଆଉ ଏତେ ସେବକ ଭକ୍ତମାନଙ୍କର ବି ସଂଖ୍ୟା ଯାହା ହେଉଛି, ତାକୁ ପରିଚାଳନା କରିବା ପାଇଁ କୌଣସି ପ୍ରାଇଭେଟ୍ ସଂସ୍ଥା, କୌଣସି ମାନେ ଆଞ୍ଚଳିକ ସଂସ୍ଥା ପାରିବ ନାହିଁ। ସଦାବେଳେ ଶ୍ରୀମନ୍ଦିରର ସୁରକ୍ଷା, ଶ୍ରୀମନ୍ଦିରର ପରିଚାଳନା ଦାୟିତ୍ୱ ଯିଏ ମୁଖ୍ୟ ଅଛନ୍ତି ପରିଚାଳକ ରାଜ୍ୟର, ସିଏ ହିଁ ନେଇଛନ୍ତି। ତେଣୁ ଆଗରୁ ଗଜପତିମାନେ ପରିଚାଳକ ଭାବରେ ଥିଲେ, ତାଙ୍କ ହାତରେ ସବୁଯାକ କ୍ଷମତା ଥିଲା। ଅବିକା ଯାହାଙ୍କ ପାଖରେ ସେସବୁ କ୍ଷମତା ଅଛି, ସେ ହିଁ ଶ୍ରୀମନ୍ଦିର ଭଳିଆ ସଂସ୍ଥାକୁ ଚଳାଇ ପାରିବେ, ନହେଲେ ଅସମ୍ଭବ। କିନ୍ତୁ ଯେଉଁ ସେକୁଲାର କଥା କହିଲେ, ସେଥିପାଇଁ ଆପଣଙ୍କର ଆକ୍ଟରେ ବ୍ୟବସ୍ଥା ଅଛି ମ୍ୟାନେଜିଂ କମିଟିର। ମ୍ୟାନେଜିଂ କମିଟି ଉପରେ ସମ୍ପୂର୍ଣ୍ଣ ଦାୟିତ୍ୱ ରହୁଛି ଶ୍ରୀମନ୍ଦିରର ମ୍ୟାନେଜମେଣ୍ଟ ଆଉ ଗଭର୍ଣ୍ଣାନ୍ସ ଆଡମିନିଷ୍ଟ୍ରେସନର।
କଲଚର ଉପରେ ନାହିଁ? ମନେ କରନ୍ତୁ ଜଗନ୍ନାଥ ସଂସ୍କୃତି ପ୍ରଭାବିତ କଲା ଭଳି।
ଟିକେ ନା, ଟିକେ ରୁହନ୍ତୁ। ଏଇଠି ଦୁଇଟା କଥା ରହୁଛି। ଗୋଟେ ହେଉଛି ମ୍ୟାନେଜମେଣ୍ଟ ଆଡମିନିଷ୍ଟ୍ରେସନ, ଆଉ ଗୋଟେ ହେଉଛି ଧାର୍ମିକ କାର୍ଯ୍ୟକ୍ରମ, ଯେଉଁଟା ହେଉଛି ସେବା ପୂଜା କି ପରମ୍ପରା। ମ୍ୟାନେଜିଂ କମିଟି ହୁଅନ୍ତୁ, ରାଜ୍ୟ ସରକାର ହୁଅନ୍ତୁ କି ଯେକୌଣସି ସେକୁଲାର ଅଥରିଟି ହୁଅନ୍ତୁ, ସେମାନେ ଏ ଧାର୍ମିକ ବ୍ୟବସ୍ଥାରେ ଇଣ୍ଟରଫିୟର କରିପାରିବେ ନାହିଁ। ସେଥିପାଇଁ ସରକାର ନେଲା ପୂର୍ବରୁ ହାତକୁ 1950s, 52 ପରେ ଗୋଟେ କମ୍ପାଇଲେସନ୍ କରାଇଲେ ଯେ କ'ଣ କ'ଣ ସବୁ ଏଠି ଧାର୍ମିକ କାର୍ଯ୍ୟକ୍ରମ ହେଉଛି, ସେବା ପୂଜା ହେଉଛି। ସେଇଟା ରେକର୍ଡ଼ ଅଫ୍ ରାଇଟ୍ସରେ ଲିପିବଦ୍ଧ ହେଲା। ଆଉ ଯେଉଁ ଆମର ଆକ୍ଟ ହେଲା, ଆକ୍ଟ କହିଲା ଯେ ସେଇ ଅନୁସାରେ ଶ୍ରୀମନ୍ଦିରର ସବୁ ଧାର୍ମିକ ବ୍ୟବସ୍ଥା ଚାଲିବ, ସରକାର ଏଥିରେ କିଛି ପରିବର୍ତ୍ତନ କରିପାରିବେ ନାହିଁ। ତେଣୁ ଏଇଥିରେ କହିବାର ବା ଉପଦେଶ ଦେବାର ଅଧିକାର ରଖାଗଲା ଆମର ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ପାଖରେ। ସେଇଟା ଥିଲା ଆମର ପାରମ୍ପରିକ। ଗଜପତି ବି ଯେତେବେଳେ ପରିଚାଳନା କରୁଥିଲେ, ଗଜପତି ସେମାନେ ଧାର୍ମିକ ଅନୁଷ୍ଠାନ ନଥିଲେ, ସେମାନେ ଥିଲେ ସେକୁଲାର ଅନୁଷ୍ଠାନ, ସେବା କରୁଥିଲେ କିନ୍ତୁ ସେକୁଲାର ଅନୁଷ୍ଠାନ, ଯେମିତି ଆଜିର ରାଜ୍ୟ ସରକାର। ତେଣୁ ଧାର୍ମିକ ଦିଗଟାକୁ ଦେଖିବା ପାଇଁ, ଧାର୍ମିକ ପ୍ରଶ୍ନର ସମାଧାନ ପାଇଁ ଆମର ଜଗତଗୁରୁ ଶଙ୍କରାଚାର୍ଯ୍ୟ ଏବଂ ତାଙ୍କର ଅନୁଷ୍ଠାନ ମୁକ୍ତି ମଣ୍ଡପ, ଏଇଟା ଥିଲା ପୁରୁଣା ପରମ୍ପରା। ଆଉ ତାହା ଅବିକା ମଧ୍ୟ ଅକ୍ଷୁଣ୍ଣ ରହିଛି। ଆକ୍ଟ ହେଲା ପରେ ମଧ୍ୟ ସେଥିରେ କୌଣସି ପରିବର୍ତ୍ତନ ନାହିଁ। ତେଣୁ ଧାର୍ମିକ ଦିଗଟା ସମ୍ପୂର୍ଣ୍ଣ ସୁରକ୍ଷିତ।
ସମ୍ପୂର୍ଣ୍ଣ ସୁରକ୍ଷିତ ରହିଛି। ସଂସ୍କୃତିକୁ ପ୍ରଭାବିତ କଲା ଭଳି ଅନେକ ଗୁଡ଼ିଏ ଘଟଣା ହୁଏତ ଆଗକୁ ଘଟିପାରେ, ଅତୀତରେ ଘଟିଛି ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ଜଗତଗୁରୁ ଶଙ୍କରାଚାର୍ଯ୍ୟ ଧାର୍ମିକ କ୍ଷେତ୍ରରେ ପରାମର୍ଶ ଦେଇପାରିବେ। ଆପଣଙ୍କ କାନକୁ ଆସିଛି କି ଜଣେ ଜଣେ ଭିଆଇପିଙ୍କ ପାଇଁ, ଅଫିସରଙ୍କ ପାଇଁ ମଙ୍ଗଳ ଆଳତି ଡେରି ହେଇଯାଇଛି ଆଉ ସେମାନେ ଇଣ୍ଟରଫିୟର କରନ୍ତି କାମରେ ବୋଲି ସୋସିଆଲ ମିଡ଼ିଆରେ ଚର୍ଚ୍ଚା ଚାଲିଛି?
ଦେଖନ୍ତୁ, ମନ୍ଦିର ପରିଚାଳନାରେ କେବେ କେବେ ଆମେ ଦେଖୁ କୌଣସି ଅସୁବିଧା, ନୀତି ବିଳମ୍ବ ହେଲା, ଗୋଷ୍ଠୀ ଭିତରେ, ଦୁଇ ଗୋଷ୍ଠୀ ଭିତରେ ବିବାଦ ହେଲା କି କୌଣସି କାରଣରୁ ନୀତି ବିଳମ୍ବ ହେଲା, ଏଇଭଳିଆ ଆମେ ଦେଖିବାକୁ ପାଉ। କାରଣ ଶ୍ରୀମନ୍ଦିରର ପରିଚାଳନାରେ ଆହୁରି ଉତ୍ତମ ସୁଧାର, ଆହୁରି ଉତ୍ତମ ବ୍ୟବସ୍ଥା ଆଣିବାର ଆବଶ୍ୟକତା ଅଛି। ଯାହା ବର୍ତ୍ତମାନ ଚାଲିଛି, ସମସ୍ତେ ପ୍ରଚେଷ୍ଟା କରୁଛନ୍ତି, କିନ୍ତୁ ପରିଚାଳନାର ଯେଉଁ କାର୍ଯ୍ୟକ୍ରମ ଆହୁରି ଉତ୍ତମ ଭାବରେ ହେବା କଥା।
ନିଶ୍ଚିତ ଭାବରେ ଗଜପତି ମହାରାଜଙ୍କୁ ବହୁତ ଧନ୍ୟବାଦ ଦେବି। ଆଶା କରିବୁ ଯେ ନୂଆ ସରକାର ଆସିଛନ୍ତି ଆଉ ଜଗନ୍ନାଥ ସଂସ୍କୃତିରେ ରକ୍ଷା ହେବ, ଯେଉଁଥିପାଇଁ ଆପଣ ପ୍ରତିଶ୍ରୁତିବଦ୍ଧ। ଏବଂ ଆଗାମୀ ଦିନରେ ଯଦି ଆପଣଙ୍କ କାନକୁ ସେଇଭଳି କିଛି ଘଟଣା ଘଟେ ଯେ ଯାହାଦ୍ୱାରା ଜଗନ୍ନାଥ ସଂସ୍କୃତି ପ୍ରଭାବିତ ହେଉଛି ଏବଂ ଗୋଟେ 800 ବର୍ଷର ପରମ୍ପରାକୁ ଆମେ ରକ୍ଷା କରିଛୁ, 1000 ବର୍ଷର ପରମ୍ପରାକୁ ଆମେ ବର୍ଷ ବର୍ଷ ଧରି ସେମିତି ଚନ୍ଦନ ଦିଆଯାଉଛି, ସେମିତି ପତାକା ଉଡ଼ୁଛି, ବାନା ଉଡ଼ୁଛି, ସେଇ ପରମ୍ପରାକୁ ରକ୍ଷା କରିବା ପାଇଁ ଆପଣ ପ୍ରତିଶ୍ରୁତିବଦ୍ଧ। ତେଣୁ ଆପଣ ନିଶ୍ଚିତ ଭାବରେ ଆପଣଙ୍କର ଯେଉଁ ମୋରାଲ ଅଥରିଟି ଅଛି, ନୈତିକ ଅଧିକାର ଅଛି ଏବଂ ସାରା ଓଡ଼ିଶା ଏବଂ ସାରା ଓଡ଼ିଆ କମ୍ୟୁନିଟି ଆପଣଙ୍କୁ ମାନେ, ତା'ର ପ୍ରୟୋଗ ଆପଣ କରିବେ। ଆପଣଙ୍କୁ ବହୁତ ଧନ୍ୟବାଦ ଦେବି ଆପଣଙ୍କର ଏଇ ସାକ୍ଷାତକାର ପାଇଁ।